ପାଣିପାଗ ବିଭାଗର ସଦ୍ୟ ଆକଳନ ଆସିସାରିଛି। ଲଗାତାର ଭାବେ ସାରା ଓଡ଼ିଶାରେ ତୁହାକୁ ତୁହା ଛେଚୁଛି ବର୍ଷା। ଗତକାଲିଠୁ ଏ ବର୍ଷା ଲାଗି ରହିଛି। ସେପଟେ ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ମହାନଦୀ, ଅନ୍ୟାନ୍ୟ ନଦୀ, ଏହାର ଶାଖା ନଦୀ, ବିଶେଷ କରି ତଳିଆ ଅଞ୍ଚଳ ପାଇଁ ଅଧିକ ବିପଦ ରହିଛି। ଏହାକୁ ନେଇକି ବଡ଼ ଅପଡେଟ୍ ରହିଛି ପାଣିପାଗ ବିଭାଗର ଯେ ଆହୁରି ବର୍ଷା ଆଗକୁ ହୋଇପାରେ, କାରଣ ତିନି ତିନୋଟି ଲଘୁଚାପ ରହିଛି। ଆ ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସ୍ପଷ୍ଟ ଚିହ୍ନିତ ହୋଇସାରିଛି ଏବଂ ଇଏ ବଳ ଗୋଟାଇ ଧୀରେ ଧୀରେ ଆଗକୁ ବଢ଼ୁଛି, ଘନୀଭୂତ ହୋଇ ଅବପାତର ରୂପ ନେଇସାରିଛି। ସକାଳ 8ଟାରୁ ଦିନ 11ଟା ମଧ୍ୟରେ ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଦେହି ଏହା ଅତିକ୍ରମ କରିବ, ଯାହାର ପ୍ରଭାବରେ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦିନ 11ଟା ମଧ୍ୟରେ ଆନ୍ଧ୍ର ଓଡ଼ିଶା ଉପକୂଳ ଅତିକ୍ରମ କରିବା ସମ୍ଭାବନା ରହିଛି। ପ୍ରଭାବରେ ସାରା ଓଡ଼ିଶାରେ ପ୍ରବଳ ବର୍ଷା। ବାବଦରେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଶ୍ରୀମା ଆମ ସହିତ ସିଧାସଳଖ ଯୋଡ଼ି ଯାଇଛନ୍ତି। ଶ୍ରୀମା, ପାଣିପାଗ ବିଭାଗର ଯାହା ଆକଳନ କହୁଛି ଯେ ବର୍ଷା ଆହୁରି ହେବ ଏବଂ ଅବପାତର ରୂପ ନେଇସାରିଛି ଯେଉଁ ଲଘୁଚାପ କଥା ଆମେ ଆଗରୁ ଅପଡେଟ୍ ଦେଉଥିଲୁ।
ଦେଖନ୍ତୁ ବିକାଶ, ନିହାତି ଭାବରେ ଯେଉଁଭଳି ଭାବରେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ଆକଳନ କରାଯାଇଛି, କୁହାଯାଇଛି ଯେ ଅବପାତର ରୂପ ନେବ ଯେଉଁ ଲଘୁଚାପଟି ସକ୍ରିୟ ରହିଥିଲା ଏବଂ ଯେଉଁ ଆନ୍ଧ୍ରପ୍ରଦେଶ ମୁହାଁ ହେଇଛି ଅବପାତଟି। ତେବେ ନିହାତି ଭାବରେ ଯଦି ଦେଖିବା, ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଅଞ୍ଚଳ ଗୁଡ଼ିକ କ୍ଷତିଗ୍ରସ୍ତ ହେବାର ମଧ୍ୟ ସମ୍ଭାବନା ରହୁଛି। ତେବେ ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି ଆଜି ସକାଳଠୁ ମଧ୍ୟ ଯଦି ଦେଖିବା, ତେବେ ଭୁବନେଶ୍ୱରର କଥା କୁହନ୍ତୁ କିମ୍ବା କଟକର କଥା କୁହନ୍ତୁ, ଟ୍ୱିନ୍ ସିଟିରେ ମଧ୍ୟ ଲଗାଣ ବର୍ଷା ଲାଗି ରହିଛି ଏବଂ ଏହାର ପ୍ରଭାବରେ ଯେଉଁ ଲଘୁଚାପଟି ସକ୍ରିୟ ରହିଛି, ତାର ପ୍ରଭାବରେ 3ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି 7ଟି ଜିଲ୍ଲାକୁ। ତେବେ ଏହାରି ମଧ୍ୟରେ କୋରାପୁଟ, ମାଲକାନଗିରି ଏବଂ ଗଞ୍ଜାମ ଜିଲ୍ଲା ମଧ୍ୟ ରହିଛନ୍ତି, ଯାହା ଉପରେ ଅନେକ ପ୍ରଭାବ ପଡ଼ିବାର ମଧ୍ୟ ଆକଳନ କରାଯାଉଛି। ନିହାତି ଭାବରେ ଯେତେବେଳେ ଦକ୍ଷିଣ ଓଡ଼ିଶା ବା ଗଞ୍ଜାମ ଜିଲ୍ଲାର କଥା କୁହାଯାଉ, କୋରାପୁଟ କଥା କୁହାଯାଉ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଏଇସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ଲଗାଣ ବର୍ଷା ଦେଖାଦେଇପାରେ। ଏବଂ ଅନ୍ୟ କଥା ଯଦି କହିବା, ତେବେ ବନ୍ୟା ପାଇଁ ସମ୍ଭାବ୍ୟ ବନ୍ୟାକୁ ନେଇକି ମଧ୍ୟ ସମୀକ୍ଷା କରିଛନ୍ତି ଗତକାଲି ମୁଖ୍ୟମନ୍ତ୍ରୀ ଏବଂ ସେ ମଧ୍ୟ ପରାମର୍ଶ ଦେଇଛନ୍ତି ଯେଉଁ ଜିଲ୍ଲାଗୁଡ଼ିକରେ ସମ୍ଭାବନା ରହିଛି କୌଣସି ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେବାର, ସେସବୁ ଜିଲ୍ଲାଗୁଡ଼ିକରେ କେମିତି ସମସ୍ତେ ଆଗୁଆ ସତର୍କ ରହିବେ ଏବଂ ଯେଉଁ ଜିଲ୍ଲା ହେଡ଼କ୍ୱାର୍ଟର ଗୁଡ଼ିକ ରହିଛି ସେମାନେ କେମିତି ସତର୍କ ରହିବେ, ସେ ନେଇକି ମଧ୍ୟ ପରାମର୍ଶ ଦିଆଯାଇଛି। ତେବେ ଆଜି ଦିନ 11ଟା ବେଳକୁ ଅବପାତର ଯେଉଁ ରୂପ ନେଇଛି ଯେଉଁ ଲଘୁଚାପ, ତାହା ମଧ୍ୟ ସମ୍ମୁଖୀନ କରିବାର ମଧ୍ୟ ଦେଖାଯାଉଛି। ତେବେ ନିହାତି ଭାବରେ ଯେଉଁ ଆକଳନ ରହିଛି ବା ଯେଉଁ ପୂର୍ବାନୁମାନ ରହିଛି, ସେସବୁ ମଧ୍ୟରେ ଯଦି ଦେଖିବା, ଯେଉଁ ଜିଲ୍ଲାଗୁଡ଼ିକ ରହୁଛି ଦକ୍ଷିଣ ଓଡ଼ିଶାର ସାଧାରଣତଃ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ବା ଯେଉଁ ଉପକୂଳ ଜିଲ୍ଲାଗୁଡ଼ିକ ରହିଛି ଏବଂ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ମଧ୍ୟ ଲଗାଣ ବର୍ଷାରେ ପ୍ରଭାବିତ ହୋଇପାରନ୍ତି। ବିକାଶ,
ନିହାତି ଭାବରେ ଶ୍ରୀମା ଯାହା ଅପଡେଟ୍ ଦେଉଥିଲେ ଯେ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ସୀମା, ବିଶେଷ କରି ଯାହା କହୁଥିଲେ ଆପଣ ଯେ ପାଣି ଯେତେବେଳେ ବର୍ଷା ଅଧିକ ହେବ ତ ନଦୀର ଜଳସ୍ତର ବୃଦ୍ଧି ପାଇବ ଏବଂ ବିଶେଷ କରି ଯାହା ଅପଡେଟ୍ ରହିଛି ଯେ ତଳିଆ ଅଞ୍ଚଳ ପାଇଁ ଅଧିକ ବିପଦ ରହିଛି।
ନିହାତି ଭାବରେ ତଳିଆ ଅଞ୍ଚଳର ଲୋକମାନଙ୍କୁ ଯଦି ସେଇଭଳି କୌଣସି ପରିସ୍ଥିତି ସୃଷ୍ଟି ହେଉଛି, ତେବେ ସେମାନଙ୍କୁ କେମିତି ଠିକ୍ ଜାଗାକୁ ନିଆଯିବ ଏବଂ ଉଚ୍ଚ ସ୍ଥାନକୁ ନିଆଯିବ, ତାର ମଧ୍ୟ ବନ୍ଦୋବସ୍ତ କରାଯିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଯେଉଁ ଗତକାଲି ସମୀକ୍ଷା ହେଇଛି, 17ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସେ ମଧ୍ୟ କହିଛନ୍ତି ବା ପରାମର୍ଶ ଦେଇଛନ୍ତି, କିଛି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଯଦି ଦେଖିବେ, ଆଜି ଗଞ୍ଜାମ ଜିଲ୍ଲାର ସମସ୍ତ ସ୍କୁଲ ବନ୍ଦ ରହୁଛି ଏବଂ ମାଲକାନଗିରି ଜିଲ୍ଲାର ମଧ୍ୟ ସ୍କୁଲ ଗୁଡ଼ିକ ବନ୍ଦ ରହିଛି। ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକ କଥା ଯଦି କହିବା, ତେବେ ସ୍କୁଲ ଗୁଡ଼ିକ ମଧ୍ୟ ବନ୍ଦ ରଖାଯାଉଛି। ତେବେ ପିଲାମାନଙ୍କୁ ସ୍କୁଲ ଯିବାକୁ ବାରଣ କରାଯାଉଛି, ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ଏଭଳି ଭାବରେ ଯେଉଁ ପ୍ରିକସନ୍ ନେବା କଥା, ଯେଉଁଭଳି ଭାବରେ ଆଗୁଆ ସତର୍କ ରହିବା କଥା, ସେ ସମସ୍ତ ପ୍ରକାରର ସତର୍କତା ଅବଲମ୍ବନ କରାଯାଉଛି। ବିକାଶ,
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ସୀମା ଥିଲେ ଯେ ପାଣିପାଗକୁ ନେଇ ତମାମ ଅପଡେଟ୍ ଦେଉଥିଲେ ଯେ କିଭଳି ଭାବରେ ଲଘୁଚାପ ଅବପାତର ରୂପ ନେଇଛି ଏବଂ ରୂପ ନେବା ପରେ ଆଗକୁ ବର୍ଷା ପ୍ରବଳ ହେବା ନେଇକି ମଧ୍ୟ ସମ୍ଭାବନା ରହିଛି।